ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଧାତୁ ଅଧାତୁର ଇଣ୍ଟ୍ରୋଡକ୍ସନ୍ ପାର୍ଟ ଦେଖିଥିଲେ, ଯେଉଁଠି ଆମେ ଧାତୁ ଏବଂ ଅଧାତୁର ଭୌତିକ ଧର୍ମ ବିଷୟରେ ଆଲୋଚନା କରିଥିଲେ ଏବଂ ସେଥିରେ ଥିବା କିଛି ଏକ୍ସେପସନ୍ ବିଷୟରେ ମଧ୍ୟ ଦେଖିଥିଲେ। ଆଜି ଭିଡ଼ିଓରୁ ଆମେ ଧାତୁର ରାସାୟନିକ ଧର୍ମ ବିଷୟରେ ପଢ଼ିବା। ସେ ରାସାୟନିକ ଧର୍ମ ଭିତରକୁ ଯିବା ପୂର୍ବରୁ ପ୍ରଥମେ ଆମ ପାଇଁ ଗୋଟେ ତୁମ ପାଇଁ କାମ ଅଛି, ସେଇଟା ଆମେ ଦେଖିଦେବା କ'ଣ ଲେଖା ହେଇଛି। ଆକ୍ଚୁଆଲି ସେ ରେଜଲ୍ଟଟା ଆମେ ଆଗରୁ ଜାଣିସାରିଛେ। ମୁଁ ତୁମକୁ କହିଥିଲି ପିଲେ, ଅମ୍ଳକ୍ଷାର ପାର୍ଟରେ ଯେ ଗୋଟେ ଡାଟାଟେ ସେଇଟା ତୁମ ବହି ଭିତରେ ତିନି ଥର ଆସିବ। ତ ଏଇଟା ସେକେଣ୍ଡ ଟାଇମ୍ ସେ ଡାଟା ଆମେ ପଢ଼ିବାକୁ ଯାଉଛେ। ସେ କ'ଣ କହିଛି ନା, ଗୋଟେ ମ୍ୟାଗ୍ନେସିୟମ୍ ଫିତା ନେବା, ସେ ମ୍ୟାଗ୍ନେସିୟମ୍ ଫିତାକୁ ଜାଳିବା। ଜାଳିଲେ ତା ଦେହରୁ କିଛି ପାଉଁଶ ବାହାରିବ, ସେଇଟା ତୁମେ ପ୍ରଥମ ଚାପ୍ଟରରୁ ଜାଣିଛ। ସେ ଯେଉଁ ପାଉଁଶ ଉତ୍ପନ୍ନ ହେଲା, ସେ ପାଉଁଶଟା ପିଲେ କ'ଣ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ମ୍ୟାଗ୍ନେସିୟମ୍ ଜଳିଲା ଅର୍ଥ ମ୍ୟାଗ୍ନେସିୟମ୍ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲା ଆଉ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ତିଆରି କଲା। ସେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ରେ ଯେଉଁ ପାଉଁଶ ବାହାରିଲା, ସେ ପାଉଁଶକୁ ମୁଁ ଗୋଟେ ଟେଷ୍ଟ ଟ୍ୟୁବ୍ରେ ପାଣିରେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ତା ଦେହରେ ଗୋଟେ ନୀଳ ଲିଟମସ୍ ଆଉ ନାଲି ଲିଟମସ୍ ଦୁଇଟା ପକେଇଲି। ମୁଁ ଦେଖିଲି ଯେ କେଉଁ ଲିଟମସ୍ର ରଙ୍ଗ ପରିବର୍ତ୍ତନ ହେଉଛି। ତମେ ଜାଣିଛ ପିଲେ, ମ୍ୟାଗ୍ନେସିୟମ୍ ହେଉଛି ଗୋଟେ ଧାତୁ, ତ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ହେଉଛି ଧାତବ ଅକ୍ସାଇଡ୍। ଆଉ ତମେ ସେକେଣ୍ଡ ଚାପ୍ଟରରୁ ଜାଣିସାରିଛ ଯେ ଧାତବ ଅକ୍ସାଇଡ୍ ଗୁଡ଼ିକ ସାଧାରଣତଃ କ୍ଷାରୀୟ। ତ କ୍ଷାରୀୟ ମାନେ ସିଏ ନାଲି ଲିଟମସ୍କୁ ନୀଳରେ ପରିଣତ କରିବେ, କାରଣ କ୍ଷାର ମାନେ ନାଲି ଲିଟମସ୍କୁ ନୀଳରେ ପରିଣତ କରନ୍ତି। ଠିକ୍ ସେମିତି ଆମେ ସଲଫର ଚୂର୍ଣ୍ଣ କିଛି ନେବା, ସଲଫର ଗୁଣ୍ଡକୁ ଜାଳିବା। ଜାଳିଲା ପରେ ସେ ତ ଆଉ କିଛି ପାଉଁଶ ତିଆରି କରିବନି, ସେ କିଛି ଧୂଆଁ ତିଆରି କରିବ ବା ଗ୍ୟାସ୍ ତିଆରି କରିବ। ସେ ଯେଉଁ ଗ୍ୟାସ୍ ତିଆରି କରିବ, ସେ ଗ୍ୟାସ୍ଟା ହେଉଛି କ'ଣ ନା ସେଇଟା ହେଉଛି ସଲଫର ଡାଇଅକ୍ସାଇଡ୍ ବା SO2। ତ ଯେତେବେଳେ ସେ ଯେଉଁ ଧୂଆଁ ବାହାରୁଥିବ, ସେ ଧୂଆଁକୁ ମୁଁ ଗୋଟେ ଟେଷ୍ଟ ଟ୍ୟୁବ୍ରେ କଲେକ୍ଟ କରିବି ଆଉ ତା ଦେହରେ କିଛି ପାଣି ପକେଇକି ତାକୁ ହାତ ଦେଇକି ବହୁତ ଜୋରେ ହଲେଇ ଦେବି, ଯାହାଫଳରେ କ'ଣ ହେବ ନା ସେ ଗ୍ୟାସ୍ଟା ଜଳରେ ଦ୍ରବୀଭୂତ ହେଇଗଲା। ଏବେ ମୁଁ ତା ଦେହରେ ଗୋଟେ ନୀଳ ଲିଟମସ୍, ଗୋଟେ ନାଲି ଲିଟମସ୍ ପକେଇଲି। ଆଉ ତୁମେ ଜାଣିଛ ପିଲେ, ସଲଫର ହେଉଛି ଗୋଟେ ଅଧାତୁ। ଆଉ ଯେହେତୁ ସଲଫର ଗୋଟେ ଅଧାତୁ, ତ SO2କୁ ଆମେ କ'ଣ କହିବା? ଅଧାତବ ଅକ୍ସାଇଡ୍। ଆଉ ତୁମେ ବହୁତ ଭଲ ଭାବେ ଜାଣିଛ ଯେ ଅଧାତବ ଅକ୍ସାଇଡ୍ ଗୁଡ଼ିକ ସାଧାରଣତଃ ଅମ୍ଳୀୟ। ତ ଯେହେତୁ ସେ ଅମ୍ଳ ହେଇଯାଇଥିବ, ତ ସେ କେଉଁ ଲିଟମସ୍ର ରଙ୍ଗ ପରିବର୍ତ୍ତନ ହେବ? ନୀଳ ଲିଟମସ୍ ନାଲିରେ ପରିଣତ ହେବ, କାରଣ ଅମ୍ଳମାନେ ସାଧାରଣତଃ ନୀଳକୁ ନାଲିରେ ପରିଣତ କରିଥାନ୍ତି। ତ ଏ ବିଷୟରେ ତ ଆମେ ଆଗରୁ ବି ଜାଣିଥିଲେ ଯେ ଧାତବ ଅକ୍ସାଇଡ୍ ଗୁଡ଼ିକ ହେଲା କ୍ଷାରୀୟ ଏବଂ ଅଧାତବ ଅକ୍ସାଇଡ୍ ଗୁଡ଼ିକ ଅମ୍ଳୀୟ। ବୁଝିଲା ପିଲେ? ତମ ବହି ତମକୁ ଏଇ ଡାଟା ଦେବାକୁ ଯାଉଛି। ପରୀକ୍ଷା ତ ନର୍ମାଲ କଥା, ତମେ ସେ ରେଜଲ୍ଟଟାକୁ ମନେ ରଖିଲ ସେକେଣ୍ଡ ଟାଇମ୍ ପାଇଁ ଯେ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ଏବଂ ଅଧାତବ ଅକ୍ସାଇଡ୍ ଗୁଡ଼ିକ ଅମ୍ଳୀୟ। ଏବେ ଆମେ ଏଣ୍ଟ୍ରି କରିବା ଧାତୁର ରାସାୟନିକ ଧର୍ମରେ। ଧାତୁର ରାସାୟନିକ ଧର୍ମ। ଧାତୁର ରାସାୟନିକ ଧର୍ମରେ ଆମେ ପଢ଼ିବା ଯେ ଧାତୁ ଅମ୍ଳ ସହିତ କିପରି ପ୍ରତିକ୍ରିୟା କରୁଛି, ଧାତୁ ଜଳ ସହିତ କିପରି ପ୍ରତିକ୍ରିୟା କରୁଛି, ଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କରୁଛି ଏବଂ ଧାତୁ ଅନ୍ୟ ଧାତବ ଲବଣ ସହ ପ୍ରତିକ୍ରିୟା କରୁଛି। ତ ଟୋଟାଲ ଉପରେ ଆମର ଚାରିଟା ସେଗମେଣ୍ଟ ଆସିବ। ଆମେ ଇଚ୍ ସେଗମେଣ୍ଟକୁ ଗୋଟେ ଗୋଟେ ଭିଡ଼ିଓରେ ଦେଖିବା। ତ ଫାଷ୍ଟ ଆମେ ପଢ଼ିବା ଧାତୁର ଅମ୍ଳଜାନ ସହ ପ୍ରତିକ୍ରିୟା ବା ଧାତୁର ବାୟୁ ସହ ପ୍ରତିକ୍ରିୟା। ଧାତୁର ବାୟୁ ସହ ପ୍ରତିକ୍ରିୟା। ବୁଝିହେଲା ପିଲେ? ତେବେ ଯେ ଧାତୁ ବାୟୁ ସହ ପ୍ରତିକ୍ରିୟା କରିବ, ଏଠି ବାୟୁ ମାନେ ଅମ୍ଳଜାନ। ପିଲେ ମନେ ରଖିଦିଅ ରେଜଲ୍ଟ ଯେ ଧାତୁ ଯେବେ ଅମ୍ଳଜାନ ସହ ପ୍ରତିକ୍ରିୟା କରିବ ବା ବାୟୁ ସହ ପ୍ରତିକ୍ରିୟା କରିବ, ସିଏ କେବଳ ଗୋଟିଏ ଉତ୍ପାଦ ଉତ୍ପନ୍ନ କରିବ, ସେଟା ହେଉଛି ଧାତବ ଅକ୍ସାଇଡ୍। ବୁଝିହେଲା ପିଲେ? ଅମ୍ଳଜାନ ସହ ପ୍ରତିକ୍ରିୟା କରିବା ମାନେ ମୁଁ ଧାତୁଟାକୁ ଜଳେଇବାକୁ ଚେଷ୍ଟା କରିବି। ଏଠି ମୋତେ ଗୁଡ଼ିଏ ଧାତୁ ଦିଆହେଇଛି, sodium, potassium, iron, aluminium, zinc, magnesium, ଏମିତି ଗୁଡ଼ାଏ ଧାତୁ ଦିଆହେଇଛି। ମୁଁ ସମସ୍ତଙ୍କୁ ଜାଳିକି ସେମାନଙ୍କର ଅକ୍ସାଇଡ୍ ମିଳୁଛି ନା ନାହିଁ ସେଇ ବିଷୟରେ ପରୀକ୍ଷା କରିକି ଜାଣିବି ଯେ କେଉଁ ଧାତୁ ବାୟୁ ସହ ଜଲ୍ଦି ପ୍ରତିକ୍ରିୟା କରୁଛି, କେଉଁ ଧାତୁ ବାୟୁ ସହ ଡେରିରେ ପ୍ରତିକ୍ରିୟା କରୁଛି। ତାର କନକ୍ଲୁଜନ ଆମେ ଲାଷ୍ଟରେ ପାଇବା। ତ ଆମେ ଦେଖିଲେ ଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ମିଳେ। ତାହେଲେ ଉଦାହରଣ କ'ଣ ନା, ଉଦାହରଣ ତମେ ବହୁତ ଭଲ ଭାବେ ଜାଣିଛ ପିଲେ। ମ୍ୟାଗ୍ନେସିୟମ ଗୋଟେ ଧାତୁ, ସେ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲା, ମିଳିଲା MgO, magnesium oxide. ଆହୁରି ଏକ୍ଜାମ୍ପଲ୍ ଆମେ ନେଇପାରିବା। ଆଲୁମିନିୟମ ଗୋଟେ ଧାତୁ, ସେ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲା, ମିଳିଲା ଆଲୁମିନିୟମ ଅକ୍ସାଇଡ୍, ଅର୍ଥ Al2O3। Calcium ଗୋଟେ ଧାତୁ, ସେ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲା ଆଉ ମିଳିଲା କ୍ୟାଲସିୟମ ଅକ୍ସାଇଡ୍, CaO। ଏମିତି ତମେ କେତେ ଯେ ଏକ୍ଜାମ୍ପଲ୍ ଦେଇପାରିବ ତାର ଠିକଣା ନାହିଁ। ତାହେଲେ ଧାତୁ ଅମ୍ଳଜାନ ସହିତ ବା ବାୟୁ ସହ ପ୍ରତିକ୍ରିୟା କଲେ ଆମକୁ କ'ଣ ମିଳିବ ସବୁବେଳେ ନା ଧାତବ ଅକ୍ସାଇଡ୍ ମିଳିବ। ବୁଝିଲା ପିଲେ? ଏଇ ଯେଉଁ ଧାତବ ଅକ୍ସାଇଡ୍ ଆମକୁ ମିଳିବ, ଏ ଧାତବ ଅକ୍ସାଇଡ୍ ଗୁଡ଼ିକ ସାଧାରଣତଃ ଜଳରେ ଦ୍ରବୀଭୂତ ନୁହନ୍ତି, କିନ୍ତୁ କିଛି ଧାତବ ଅକ୍ସାଇଡ୍ ଅଛନ୍ତି ଯେଉଁମାନେ ଜଳରେ ଦ୍ରବୀଭୂତ ହେଇପାରନ୍ତି। ତ ଯେଉଁ ଯେଉଁ ଧାତୁମାନେ ଜଳରେ, ଯେଉଁ ଧାତବ ଅକ୍ସାଇଡ୍ ଗୁଡ଼ିକ ଜଳରେ ଦ୍ରବୀଭୂତ ହେଇପାରିବେ, ସେମାନେ ଜଳରେ ଦ୍ରବୀଭୂତ ହେଲା ପରେ ଆମକୁ ଧାତବ ହାଇଡ୍ରକ୍ସାଇଡ୍ ଦେବେ। ତାହେଲେ ମନେ ରଖ ପିଲେ, ଧାତବ ଅକ୍ସାଇଡ୍, ଯେଉଁ ଯେଉଁ ଧାତବ ଅକ୍ସାଇଡ୍, ସବୁ ଧାତବ ଅକ୍ସାଇଡ୍ କଥା ଏଠି କୁହା ହେଇନି, କାରଣ ସବୁ ଧାତବ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହେବେ ନାହିଁ। ଯେଉଁ ଯେଉଁ ଧାତବ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହେବେ, ଦ୍ରବୀଭୂତ ହେଇକି ସେମାନେ କ'ଣ ଦେବେ ନା ଧାତବ ହାଇଡ୍ରକ୍ସାଇଡ୍ ଦେବେ। କ୍ଲିୟର? ସେଇଭଳି ଦୁଇଟା ଧାତବ ଅକ୍ସାଇଡ୍ର ଯଦି ମୁଁ ଏକ୍ଜାମ୍ପଲ୍ କହିବି, ଏଇଟା ହେଉଛି NaO sodium oxide, ଜଳ ସହ ପ୍ରତିକ୍ରିୟା କଲା, ଦବ NaOH sodium hydroxide. ଠିକ୍ ସେମିତି K2O potassium oxide, ସିଏ ଜଳ ସହ ପ୍ରତିକ୍ରିୟା କଲା, ସେ ଦବ KOH potassium hydroxide. ବୁଝିହେଲା ପିଲେ? ଏଇ ପଏଣ୍ଟ ଦୁଇଟା ମନେ ରଖିବ। ଏଇଟା ବି ତାରି ଅଣ୍ଡରରେ, ଧାତୁର ବାୟୁ ସହ ପ୍ରତିକ୍ରିୟାରେ ପ୍ରତିକ୍ରିୟା ଏତିକି, ଏତିକିରେ ସରିଗଲା। ଏଗୁଡ଼ା ଯେଉଁ ଆମେ ସବୁ କହୁଛୁ ସବୁ ଆଡ଼ିସନାଲ କଥା। ତ ଆମେ ପ୍ରତିକ୍ରିୟା କରିକି ଦେଖିଦେଲେ ପିଲେ, ଆମକୁ ଯେଉଁ ଯେଉଁ ଧାତୁ ଦିଆହେଇଥିଲା, ଆମକୁ ମ୍ୟାଗ୍ନେସିୟମ୍ ଦିଆହେଇଥିଲା, ଆଲୁମିନିୟମ ଦିଆହେଇଥିଲା, କ୍ୟାଲସିୟମ ଦିଆହେଇଥିଲା, ଆଇରନ୍ ଦିଆହେଇଥିଲା, ଲେଡ୍ ଦିଆହେଇଥିଲା, କେତେ କ'ଣ ଧାତୁ ଦିଆହେଇଥିଲା, ଆମକୁ ସବୁକୁ ଜାଳିକି ଦେଖିବାକୁ କୁହାଯାଇଥିଲା। ଆମେ ସବୁ ଜାଳିକି ଦେଖି ସାରିଲା ପରେ ଗୋଟେ କନକ୍ଲୁଜନରେ ପହଞ୍ଚିଲେ। କ'ଣ ସେ କନକ୍ଲୁଜନ ପିଲେ? ଏଇ କନକ୍ଲୁଜନର ସର୍ଟ କ୍ୱେଶ୍ଚିନ୍ ଆସିବ ନା। ଆମେ କହୁଛେ ସୋଡ଼ିୟମ ଆଉ ପୋଟାସିୟମ ଇଏ ଦୁଇଟା ଧାତୁ ବାୟୁ ସହ ଏତେ ତୀବ୍ର ପ୍ରତିକ୍ରିୟା କରନ୍ତି ଯେ ସେଥିରେ ନିଆଁ ଲାଗିଯାଏ। ତା ମାନେ ସୋଡ଼ିୟମ ପୋଟାସିୟମ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ କାହା ସହ? ବାୟୁ ସହ। ତା ମାନେ ସୋଡ଼ିୟମ ଆଉ ପୋଟାସିୟମ ବାୟୁ ସହ ସବୁଠୁ ଜଲ୍ଦି ପ୍ରତିକ୍ରିୟା କରନ୍ତି, ତୀବ୍ର ବେଗରେ ପ୍ରତିକ୍ରିୟା କରନ୍ତି। ଏତେ ତୀବ୍ର ବେଗରେ କରନ୍ତି ଯେ ସେମାନଙ୍କ ଦେହରେ ନିଆଁ ଲାଗିଯାଏ। ସେଥିପାଇଁ ସୋଡ଼ିୟମ ଆଉ ପୋଟାସିୟମକୁ କେଉଁଠି ରଖାଯାଏ ପିଲେ? କିରୋସିନରେ ବୁଡ଼େଇ ରଖାଯାଏ। କିରୋସିନରେ ବୁଡ଼େଇ ରଖାଯାଏ ଏ ଦୁଇଟା ଯାକ ଧାତୁକୁ। ତମେ ଏଇଠି କୋଶ୍ଚିନ୍ କରିପାରିବ, ଯଦି ଆମେ ତାକୁ ବାହାରେ ଥୋଇଦେଲେ, ମାନେ କିଛି ଆମକୁ ଜାଳିବାକୁ ପଡ଼ିବନି ପିଲେ, ସୋଡ଼ିୟମ ଖଣ୍ଡ ହଉ ପୋଟାସିୟମ ଖଣ୍ଡ ହଉ, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଏଗୁଡ଼ା କ୍ଷାର ଧାତୁ, ତ ଆକୁ ଛୁରୀରେ କଟାଯାଇପାରିବ। ତ ସେ ଛୋଟିଆ ଖଣ୍ଡଟାକୁ ଯଦି ମୁଁ କେବଳ ବାହାରେ ଥୋଇଦେଲି, ତାହେଲେ ବାୟୁମଣ୍ଡଳରେ ଅମ୍ଳଜାନ ଅଛି, ସେ ବାୟୁମଣ୍ଡଳୀୟ ଅମ୍ଳଜାନ ସହିତ ଆପେ ଆପେ ପ୍ରତିକ୍ରିୟା କରି ନିଜେ ନିଜେ ଜଳି ଉଠିବ। ମୋତେ ତାକୁ ଜାଳିବା ଦରକାର ନାହିଁ। ତାମାନେ ଇଏ ଅମ୍ଳଜାନ ସହିତ ଏତେ ତୀବ୍ର ପ୍ରତିକ୍ରିୟା କରେ। ତ ତମେ ଏଇଠି କୋଶ୍ଚିନ୍ କରିପାରିବ, ହଁ ତାହେଲେ ଆମେ ବୋତଲ ଭିତରେ ରଖିପାରିବାନି, କାରଣ ବୋତଲ ଭିତରେ ବାୟୁ ଅଛି, ତ ସେ ବାୟୁ ସହ ପ୍ରତିକ୍ରିୟା କରି ଜଳିଯିବ, ତାହେଲେ ଆମେ ତାକୁ ପାଣିରେ ପକେଇକି ରଖିପାରିଥାନ୍ତେ। ତାହେଲେ ପାଣିରେ ନ ପକେଇ ରଖି କିରୋସିନରେ ବୁଡ଼େଇ ରଖିବାର କାରଣ କ'ଣ? ଏବେ କେବଳ ଜାଣିଥାଅ କାହିଁକି ଆମେ ସୋଡ଼ିୟମ ପୋଟାସିୟମକୁ ବାୟୁରେ ନ ରଖିପାରିବା। ନେକ୍ସଟ ପାର୍ଟରେ ଯେତେବେଳେ ଆମେ ଧାତୁ ଜଳ ସହ ପ୍ରତିକ୍ରିୟା ପଢ଼ିବା, ସେଠି ତମେ ଜାଣିବ କାହିଁକି ସୋଡ଼ିୟମ ଓ ପୋଟାସିୟମକୁ ନା ବାୟୁରେ ରଖାଗଲା ନା ଜଳରେ ବୁଡ଼େଇ ରଖାଗଲା, କେବଳ କିରୋସିନରେ ବୁଡ଼ାଇ ରଖାଯାଏ କାହିଁକି। ଆର ପ୍ରପର କାରଣ ଆମେ ଆଉ କିଛି ଭିଡ଼ିଓ ପରେ ପାଇଯିବା। ଆଚ୍ଛା, ତାହେଲେ ସୋଡ଼ିୟମ ଓ ପୋଟାସିୟମରେ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ, ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ, ଏଇଟା ଗୋଟେ ଆମେ ଡାଟା ପାଇଲେ। ଆଉ କ'ଣ ପାଇଲେ ନା ପିଲେ, ଏମିତି କିଛି ଧାତୁ ଅଛନ୍ତି ଯେଉଁ ଧାତୁମାନେ ସାଧାରଣ ତାପମାତ୍ରାରେ ଅମ୍ଳଜାନ ସହ ପ୍ରତିକ୍ରିୟା କରି ନିଜ ଉପରେ ଏକ ଅକ୍ସାଇଡର ଆବରଣ ତିଆରି କରିଦିଅନ୍ତି। ସାଧାରଣ ତାପମାତ୍ରା ମାନେ ରୁମ୍ ଟେମ୍ପରେଚର, ତାଙ୍କୁ ବି ଆମେ ଗରମ କରିନେ, କେବଳ ଆମେ ତାଙ୍କୁ ନେଇକି ବାୟୁରେ ଥୋଇଦେବା, ମାନେ ବାହାରେ ଆମେ ଯଦି ଖାଲି ଥୋଇଦେବା, ତାହେଲେ କିଛି ଦିନ ପରେ ତାଙ୍କ ଉପରେ ଗୋଟେ, ସେ ଧାତୁର ଉପର ଭାଗରେ ଗୋଟେ ଅକ୍ସାଇଡର ଆବରଣ ବସିଯିବ। ମନେ ପକାଅ ପିଲେ, ଫାଷ୍ଟ ଚାପ୍ଟରର ପ୍ରଥମ ପରୀକ୍ଷା ଆମେ କହିଥିଲେ ଆମେ ମ୍ୟାଗ୍ନେସିୟମ ଫିତାକୁ ଜାଳିବା ଯେ ମ୍ୟାଗ୍ନେସିୟମ ଫିତାକୁ ଜାଳିବା ପୂର୍ବରୁ ଆମେ ମ୍ୟାଗ୍ନେସିୟମ ଫିତାକୁ ବାଲି କାଗଜରେ ଘଷି ସଫା କରିବା। କାହିଁକି ସଫା କରିବା? କାରଣ ଯେହେତୁ ମ୍ୟାଗ୍ନେସିୟମ ବାୟୁମଣ୍ଡଳରେ ରହିଥିଲା, ତେଣୁ ମ୍ୟାଗ୍ନେସିୟମ ଉପରେ ଗୋଟେ ଅକ୍ସାଇଡର ଆବରଣ, କାହାର ଅକ୍ସାଇଡ? ସେଇ ମ୍ୟାଗ୍ନେସିୟମର। ତାହେଲେ ମ୍ୟାଗ୍ନେସିୟମ ଉପରେ ମ୍ୟାଗ୍ନେସିୟମ ଅକ୍ସାଇଡର ଆବରଣ ସୃଷ୍ଟି ହେଇଥିବ, ତ ତାକୁ ଛଡ଼େଇବା ପାଇଁ ଆମେ ତାକୁ ବାଲି କାଗଜ ଘଷି ସଫା କରିବା। ତା ମାନେ ଏବେ ପିଲେ ବୁଝିପାରୁଛ ନା କାହିଁକି ମ୍ୟାଗ୍ନେସିୟମ ସେଇ ଧାତୁମାନଙ୍କ ଭିତରୁ ଗୋଟେ ହେବ ନା ନାହିଁ? ଆମେ ଯେଉଁ ଧାତୁମାନଙ୍କ ବିଷୟରେ ଏଠି କହିବା ଯେ ଏଇ ଧାତୁ, ଏଇ ଧାତୁମାନେ ସାଧାରଣ ତାପମାତ୍ରାରେ ବାୟୁମଣ୍ଡଳୀୟ ଅମ୍ଳଜାନ ସହ ପ୍ରତିକ୍ରିୟା କରି ନିଜ ଉପରେ ଏକ ଅକ୍ସାଇଡର ଆବରଣ ସୃଷ୍ଟି କରନ୍ତି। ତାର ପ୍ରଥମ ଏକ୍ଜାମ୍ପଲ କ'ଣ ଲେଖିବି? ମ୍ୟାଗ୍ନେସିୟମ ଲେଖିବି ନା ନାହିଁ? ଆମେ ପ୍ରଥମରୁ ଜାଣିଛେ। ତାହେଲେ ପ୍ରଥମ ଏକ୍ଜାମ୍ପଲ ହେଲା ମ୍ୟାଗ୍ନେସିୟମ। ଆଉ କିଏ ସେମିତି କରେ ନା ଆଲୁମିନିୟମ ବି କରେ। ଆଉ କିଏ କରେ ନା ଜିଙ୍କ କରେ ଆଉ ଲେଡ୍। ମ୍ୟାଗ୍ନେସିୟମ, ଆଲୁମିନିୟମ, ଜିଙ୍କ ଆଉ ଲେଡ୍ ପରି ଧାତୁମାନେ ସାଧାରଣତଃ ବାୟୁମଣ୍ଡଳୀୟ ଅମ୍ଳଜାନ ସହ ପ୍ରତିକ୍ରିୟା କରି ନିଜ ଉପରେ ଏକ ଅକ୍ସାଇଡର ଆବରଣ ସୃଷ୍ଟି କରନ୍ତି। ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା ଆସିଲା ପିଲେ। ସପୋଜ ଏଇଟା ହେଉଛି ସେ ଧାତୁ ଖଣ୍ଡ, କ୍ଲିୟର? ତା ଉପରେ ସିଏ ଅକ୍ସାଇଡର ଆବରଣ ସୃଷ୍ଟି କରିଛି। ତ ଏଇଟା ହେଉଛି ସେ ଅକ୍ସାଇଡର ଆବରଣ। ପିଲେ, ଏଇ ଯେଉଁ ଅକ୍ସାଇଡର ଆବରଣଟା ସେ ସୃଷ୍ଟି କରିଦେଲା, ଏ ଅକ୍ସାଇଡର ଆବରଣର ଗୋଟେ ପଜିଟିଭ ଇଫେକ୍ଟ ଅଛି। କ'ଣ ନା ଏଇ ଯେଉଁ ଅକ୍ସାଇଡର ଆବରଣ ଆଉ ସଂକ୍ଷାରଣ ହେବାକୁ ଦେବ ନାହିଁ। ସଂକ୍ଷାରଣ ମାନେ କ'ଣ? ଧୀରେ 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 ନଷ୍ଟ ହୋଇଥାନ୍ତା, ତାମାନେ ଏ ଧାତୁଟା ଧୀରେ ଧୀରେ ଏମିତି ନଷ୍ଟ ହେଇ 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 ଚାଲିଥାନ୍ତା। କିନ୍ତୁ ୱାନ୍ସ ତା ଉପରେ ଗୋଟେ ଅକ୍ସାଇଡର ଆବରଣ ତିଆରି ହେଇଗଲା, ତ ସେ ଅକ୍ସାଇଡର ଆବରଣ ଆଉ ଭିତରକୁ ସଂକ୍ଷାରଣ ହେବାକୁ ଦେବନି, ମାନେ ଆଉ ଭିତରକୁ ନଷ୍ଟ ହେବାକୁ ଦେବନି। କ୍ଲିୟର? ବୁଝିହେଲା? ସେଇଥିପାଇଁ ଆମେ ତାକୁ କହୁଛେ ସଂରକ୍ଷୀ ଅକ୍ସାଇଡର ଆବରଣ। କେଉଁ ଅକ୍ସାଇଡର ଆବରଣ ତିଆରି ହେଉଛି? ସଂରକ୍ଷୀ ଅକ୍ସାଇଡର ଆବରଣ। ସେଇଟା ଅଲଗା କଥା ଯେ ଏଇ ଯେଉଁ ଲେୟାରଟା ତିଆରି ହେଇଛି ଅକ୍ସାଇଡର, ସେଇଟା ନିଜେ ଗୋଟେ ସଂକ୍ଷାରଣ ହିଁ ହେଇଛି, ସେଠି ଧାତୁଟା ନଷ୍ଟ ହେଇଛି। କିନ୍ତୁ ସେଇ ଯେଉଁ ଟିକିଏ ଧାତୁ ନଷ୍ଟ ହେଲା, ସେଇଟା ଆଉ ଭିତରକୁ ଧାତୁକୁ ନଷ୍ଟ କରିବାକୁ ଦବ ନାହିଁ। ବୁଝିଲା ପିଲେ? ତାହେଲେ ଏଇ ଯେଉଁ ଧାତୁମାନଙ୍କ ଉପରେ ସୃଷ୍ଟି ହେଉଥିବା ଅକ୍ସାଇଡର ଆବରଣ ସେ ଧାତୁମାନଙ୍କୁ ସଂକ୍ଷାରଣ ହେବାରୁ ବଞ୍ଚେଇଥାଏ ବା ପ୍ରୋଟେକ୍ସନ୍ ଦେଇଥାଏ। ବୁଝିହେଲା? ତାହେଲେ ଏଇଟା ଜାଣିଲେ। ଆଉ କ'ଣ ନା ଲୁହା କଥା, ଏଫି କଥା। ପିଲେ, ଲୁହାକୁ ଯଦି ଆମେ ନିଆଁରେ ଜାଳିବାକୁ ଚାହିଁବା ସେ ଜଳିବନି, କିନ୍ତୁ ଲୁହା ଗୁଣ୍ଡକୁ ଯଦି ଆମେ ନିଆଁରେ ପକେଇଦେବା ତେବେ ସେ ଜଳିଯିବ। ଏଇ ଗୋଟେ ଡାଟାଟା ମନେ ରଖିବ ଯେ ଲୁହା ବାୟୁ ସହ ପ୍ରତିକ୍ରିୟା କରି ଜଳିବ ନାହିଁ, କିନ୍ତୁ ଲୁହା ଗୁଣ୍ଡକୁ ଯଦି ଆମେ ନିଆଁ ଉପରେ ପକେଇଦେବା ତାହେଲେ ସେ ବାୟୁ ସହ ପ୍ରତିକ୍ରିୟା କରି ଜଳିଯିବ। ଆଉ କ'ଣ ନା କପରକୁ ଯଦି ତମେ ଜାଳିବ ପିଲେ, ନା କପରକୁ ଜାଳିଲେ କପର ଅମ୍ଳଜାନ ସହ ପ୍ରତିକ୍ରିୟା କରିବ, କ'ଣ ତିଆରି କରିବ ନା ସେ ଜଳିବନି, କପର ଉପରେ ଗୋଟେ କଳା ରଙ୍ଗର ଯୌଗିକ ତିଆରି ହେବ। ସେଇଟା ବି ତମେ ଜାଣିଛ, ସେ କଳା ରଙ୍ଗର ଯୌଗିକ ହେଉଛି କପର ଅକ୍ସାଇଡ୍। ତ ସେ ଜଳେ ନାହିଁ, ନିଜ ଉପରେ ଗୋଟେ କଳା ରଙ୍ଗର ଆବରଣ ସୃଷ୍ଟି କରେ, ଯାହାକୁ ଆମେ କପର ଅକ୍ସାଇଡ୍ ବୋଲି କହୁ। ବୁଝିଗଲା ପିଲେ? ତାହେଲେ ଏତିକି କନକ୍ଲୁଜନ ଆମେ ପାଇଲେ। ଏ କନକ୍ଲୁଜନରୁ ବେଶୀ କିଛି କଥା ନ କହିପାରିଲେ ମଧ୍ୟ ଆମେ ଆଟଲିଷ୍ଟ ଏତିକି କହିପାରିବା ଯେ ଇଏ ସବୁ ଧାତୁମାନଙ୍କ ଭିତରୁ ସୋଡ଼ିୟମ ଆଉ ପୋଟାସିୟମର ପ୍ରତିକ୍ରିୟାଶୀଳତା ଅଧିକ। ସେ ବାୟୁ ସହ ବହୁତ ତୀବ୍ର, ବହୁତ ଜଲ୍ଦି, ବହୁତ ସ୍ପିଡିଲି ପ୍ରତିକ୍ରିୟା କରିପାରେ, ପ୍ରତିକ୍ରିୟାଶୀଳ ଅଧିକ। ବୁଝିଗଲା? ଏତିକି ଆମେ ଏଇ ଡାଟା ଭିତରୁ ବା କନକ୍ଲୁଜନ ଭିତରୁ ଆମେ ଗୋଟେ ଡାଟା ପାଇପାରୁଛେ ଯେ ସୋଡ଼ିୟମ ପୋଟାସିୟମର ପ୍ରତିକ୍ରିୟାଶୀଳତା ବହୁତ ଅଧିକ। କ୍ଲିୟର? ଏଇଠୁ ଦୁଇଟା 3 ମାର୍କିଆ କୋଶ୍ଚିନ୍ ପିଲେ ବାହାରିକି ଆସୁଛି। କ'ଣ ନା ପ୍ରଥମ କୋଶ୍ଚିନ୍ ହେଉଛି, ଏଇ ଯେଉଁ ପିଲେ ମ୍ୟାଗ୍ନେସିୟମ, ଆଲୁମିନିୟମ, ଜିଙ୍କ ଆଉ ଲେଡ୍ ଉପରେ ଯେଉଁ ଅକ୍ସାଇଡର ଆବରଣ ତିଆରି ହେଲା, ସେ ଅକ୍ସାଇଡର ଆବରଣ ତାକୁ ସଂକ୍ଷାରଣ ହେବାକୁ ଦେଲା ନାହିଁ। ସେଇଟା କ'ଣ ନ୍ୟାଚୁରାଲି ତିଆରି ହେଇଛି ପ୍ରାକୃତିକ ଉପାୟରେ। ସେ ପ୍ରାକୃତିକ ଉପାୟରେ ତିଆରି ହେଇଛି, ପତଳା ଆବରଣ ତିଆରି ହେଇଛି। ଯଦି ମୁଁ କୃତ୍ରିମ ଉପାୟରେ କ'ଣ କରନ୍ତି, ଏଇ ଅକ୍ସାଇଡର ଆବରଣକୁ ମୋଟା କରିଦିଅନ୍ତି। ଓକେ, ଇଏ ପତଳା ହେଲେ ହେଇକି ଯେତିକି ଦିନ ପର୍ଯ୍ୟନ୍ତ ପ୍ରୋଟେକ୍ସନ୍ ଦେଇପାରିବ, ଯଦି ମୁଁ ସେଇ ଅକ୍ସାଇଡର ଆବରଣକୁ ମୋଟା କରିଦେବି ତେବେ ସେ ଅଧିକ ଦିନ ସଂକ୍ଷାରଣରୁ ବଞ୍ଚିପାରିବ ନା ନାହିଁ? ତାମାନେ ଅଧିକ ଦିନ ପ୍ରୋଟେକ୍ସନ୍ ପାଇପାରିବ ନା ନାହିଁ? ତ ସେଇଠି ଆଲୁମିନିୟମ ଉପରେ ଅକ୍ସାଇଡର ପ୍ରଲେପ ମନୁଷ୍ୟକୃତ ଭାବେ, ଆଲୁମିନିୟମ ଉପରେ ମନୁଷ୍ୟକୃତ ଭାବେ ଆଲୁମିନିୟମ ଅକ୍ସାଇଡର ଗୋଟେ ମୋଟା ପ୍ରଲେପ ଦେଇ ସେଇ ଆଲୁମିନିୟମ ପଦାର୍ଥକୁ, ମାନେ ସେ ଆଲୁମିନିୟମର ଯାହା ବି ତିଆରି ହେଉଛି, ଆଲୁମିନିୟମର ସରଞ୍ଜାମ ହେଉ, ବାକ୍ସ ହେଉ, ଯାହା ବି ହେଉ, ତାକୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ, ଅର୍ଥ ତାର ସଂକ୍ଷାରଣ ନ ହେବା ପାଇଁ ଆମେ ତା ଉପରେ ମନୁଷ୍ୟକୃତ ଉପାୟରେ ମୋଟା ଅକ୍ସାଇଡର ପ୍ରଲେପ ଦେଉ। ତାକୁ ଆନୋଡାଇଜିଂ ବୋଲି କୁହାଯାଏ। ନେକ୍ସଟ ଭିଡ଼ିଓରେ ଆମେ ସେ ଆନୋଡାଇଜିଂ ଉପରେ ଡିସ୍କସନ୍ କରିବା ଯେ ଆନୋଡାଇଜିଂ କେମିତି କ'ଣ ହେଉଛି ଏବଂ ଆଉ ଗୋଟେ କଥା ଆମେ ଡିସ୍କସ୍ କରିବା ପିଲେ। ଜଷ୍ଟ ଆମେ ଭିଡ଼ିଓରେ କହିଲେ ଯେ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ, କିନ୍ତୁ କିଛି ଧାତବ ଅକ୍ସାଇଡ୍ ମାନଙ୍କ ପାଖରେ ଏକ୍ସେପସନ୍ ଦେଖାଯାଏ। ସେମାନେ ଉଭୟ କ୍ଷାରୀୟ ଆଉ ଅମ୍ଳୀୟ ଧର୍ମ ପ୍ରଦର୍ଶନ କରିଥାନ୍ତି। ତାକୁ ଏମ୍ଫୋଟୋରିକ୍ ଅକ୍ସାଇଡ୍ ବୋଲି କୁହାଯାଏ। ତ ସେ ଏମ୍ଫୋଟୋରିକ୍ ଅକ୍ସାଇଡ୍ କ'ଣ, ତାର ଉଦାହରଣ କ'ଣ ଏବଂ ଏନୋଡାଇଜିଂ ପ୍ରଣାଳୀ କ'ଣ, ସେଟା କେମିତି ହୁଏ, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଆଶା କରୁଛି ତମେ ଧାତୁର ବାୟୁ ସହ ପ୍ରତିକ୍ରିୟା ବୁଝିପାରିଥିବ, ତାର କନକ୍ଲୁଜନ ବୁଝିପାରିଥିବ, ମନେ ରଖିବ ଏବଂ ଲାଷ୍ଟ ଡାଟା ମଧ୍ୟ ମନେ ରଖିବ ଯେ କେଉଁ ଧାତୁ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଏଇ ପରୀକ୍ଷାରୁ ଆମକୁ ଜଣା ପଡ଼ୁଛି ପିଲେ। ହଁ, ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି ଯେ ସୁନା ଏବଂ ରୂପା, ସୁନା ଓ ରୂପା ଇଏ ଦୁଇଟା ଧାତୁ ବାୟୁ ସହ ଆଦୌ ପ୍ରତିକ୍ରିୟା କରିବେ ନାହିଁ। ବାୟୁ ସହ ଆଦୌ ପ୍ରତିକ୍ରିୟା କରିବେ ନାହିଁ, ଅତି ଉଚ୍ଚ ତାପମାତ୍ରାରେ ମଧ୍ୟ କରିବେନି। ତମେ ତାକୁ ଯେତେ ଗରମ କଲେ ମଧ୍ୟ ସେ ବାୟୁ ସହ ପ୍ରତିକ୍ରିୟା କରିବେନି। ଅର୍ଥ ଆମେ କେବେ ବି ସୁନାକୁ, ମନେକର ଗୋଲ୍ଡ ଆମେ କହିବା, ଗୋଲ୍ଡ ଅକ୍ସାଇଡ୍ କିମ୍ବା ସିଲଭର ଅକ୍ସାଇଡ୍ ଏମିତି ମିଳେ ନାହିଁ, କାହିଁକି ନା ସେ ଅମ୍ଳଜାନ ସହିତ ପ୍ରତିକ୍ରିୟା ହିଁ କରନ୍ତି ନାହିଁ। ବୁଝିହେଲା ପିଲେ? ତାହେଲେ ଏଇ ଡାଟାଟା ମୁଁ ଛାଡ଼ି ଯାଇଥିଲି, ଏଇଟା ହିଁ ମନେ ରଖିବ। ତା ସହିତ ଏ ସବୁ ରିଆକ୍ସନ୍ ଏକ୍ଜାମ୍ପଲ୍, ଧାତବ ଅକ୍ସାଇଡ୍ ଜଳ ସହ ପ୍ରତିକ୍ରିୟା କରି ଧାତବ ହାଇଡ୍ରୋକ୍ସାଇଡ୍ ଦିଏ ଏବଂ ଏ ସବୁ ଯାକ ଡାଟା ତୁମେ ବୁଝିପାରିଥିବ ବୋଲି ମୋର ଆଶା। ଯଦି ବୁଝିପାରିଥିବ ବୋଲେ କେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର ବି କରିବ। ଧନ୍ୟବାଦ।